ମୋର ବଞ୍ଚିବାର ରାହା ଥିଲା, ସେ କାଳେ ଆଉ ନାହିଁ। କେମିତି ବି ବିଶ୍ୱାସ କରିବି? ତୋତେ ପାଶୋରି ପାରୁନି ମୋ ମନରୁ। ତୋଠୁ ଅଧିକା ମୋତେ କିଏ ବା ବୁଝିବ? ମୋ ପାଖେ ସିନା ଶରୀରଟିଏ, ହେଲେ ତୋ ପାଖେ ମୋର ମନ। ବହୁତ ମନେ ପଡ଼େ ଆମର ସେ ପୁରୁଣା ଦିନ। ତୁ ଥିଲୁ ମୋର ଆଖିର ଆଇନା। କେମିତି ବି ବଞ୍ଚିବି ସାଥୀ କହ ତୋ ବିନା? ତୁ କେବେ ଫେରିବୁ ମୁଁ ଜାଣେନା, କିନ୍ତୁ ଏମିତି ଚାହିଁ ରହିଥିବି ତୋର ଫେରିବା ବାଟକୁ। କେମିତି ବୁଝିପାରିଲୁନି ରକ୍ତରୁ ଶରୀର ଅଲଗା ହେଲେ ଜୀବନ ଆଉ ଶରୀର ଭୁଲିଯାଏ ବୋଲି? ତୁ କ'ଣ ଭାବୁଛୁ ଏମିତି ଠକି ଦେଇ ଚାଲିଯିବୁ? କେତେ ସଞ୍ଜ କେତେ ସକାଳ ଏମିତି ଚାଲିଯାଇଛି। ତୋ ଆଖିରେ ଆଖି ମିଳେଇ ତୋ ଜୀବନ ସହ ମୋ ସ୍ୱପ୍ନ ବାନ୍ଧି ସାରିଛି। ତେବେ କହ, ମୋତେ ଏକା କରି ତୁ କ'ଣ କେବେ ଯାଇପାରିବୁ? ଅନିଶ୍ଚିତତା ବାସ୍ତବ ଭିତରେ ପାଗଳାମି କରୁଛି ବରୁଣର ନିକିତା। କଲେଜ ସମୟରୁ ପ୍ରେମ କରି ଆସୁଥିଲେ ଉଭୟ ଉଭୟଙ୍କୁ। ନିକିତା ଜଣେ ଭଲ ଡାକ୍ତର ଆଉ ବରୁଣର ଗୋଟେ ଗାଡ଼ି ସୋରୁମ୍ ଅଛି। ପରସ୍ପରକୁ 4 ବର୍ଷ ତଳୁ ଭଲ ପାଇ ଆସୁଥିଲେ। ଦୁହେଁ ଦୁହେଁଙ୍କୁ ଏତେ ଅନ୍ତରର ସହିତ ବୁଝିପାରୁଥିଲେ ଯେ କେବେ ଝଗଡ଼ା ମନମାଳିନ୍ୟ ହୁଏ ନାହିଁ। ହଠାତ୍ ନିକିତାର ବିବାହ ପ୍ରସ୍ତାବ ନେଇ ମିହିର ମଉସା ତାଙ୍କ ଘରକୁ ଆସିଲେ। ଘରେ ପ୍ରସ୍ତାବ ସମ୍ପର୍କରେ ବୁଝି ବହୁତ ଖୁସି ହୋଇଗଲେ ସମସ୍ତେ, କାରଣ ପିଲାଟି WHOରେ ଜଣେ ନାମୀ ଦାମୀ ବିଶେଷଜ୍ଞ ଥିଲା। ହେଲେ ଏଥିରେ ନିକିତା ରାଜି ହୋଇନଥିଲା। ସେଥିପାଇଁ ନିକିତା ପରିବାରରେ ବିଶୃଙ୍ଖଳା ଦେଖାଦେଲା। ନିକିତାର ବାପା ମଧ୍ୟ ନିକିତାକୁ ବହୁତ ଭଲ ପାଆନ୍ତି, ହେଲେ ବୁଝିବାରେ ଅଳ୍ପ କିଛି କେଉଁଠି ଭୁଲ ରହିଗଲା। ପରିବାର ସଦସ୍ୟ ନିକିତାକୁ ବାଧ୍ୟ କରିଦେଲେ ବରୁଣକୁ ଭୁଲିଯିବା ପାଇଁ। ହେଲେ ବିଧିର ବିଧାନ କେତେ ବା ବିଚିତ୍ର। 4 ବର୍ଷର ପ୍ରେମକୁ ଭୁଲି ନିକିତା ବିହାନକୁ ବିବାହ କରିବାକୁ ମଜବୁର ହୋଇପଡ଼ିଲା। କିନ୍ତୁ ଈଶ୍ୱରଙ୍କ ନିର୍ଦ୍ଦେଶ କ'ଣ ଥିଲା କେଜାଣି, ବିବାହର 8 ଦିନ ପରେ ବିହାନର ରକ୍ତ କର୍କଟରେ ଦେହାନ୍ତ ହୋଇଗଲା। ନା ପାଦରୁ ଅଳତା ଲିଭିଛି, ନା ହାତରୁ ମେହେନ୍ଦି। ବିହାନର ପରିବାର ଲୋକେ ଛଳନା କରି ନିକିତା ସହିତ ବିହାନକୁ ବିବାହ କରାଇ ଦେଇଥିଲେ, ଏଇଥିପାଇଁ କି ବିହାନର ମା ଟିକେ ଆତ୍ମତୃପ୍ତି ପାଇବେ ବୋଲି। ହେଲେ କ'ଣ ଘଟିଗଲା ନିକିତାର ଜୀବନରେ? ଆଉ କେଉଁ ମୁହଁରେ ଫେରିବ, କୁଆଡ଼େ ବି ଫେରିବ? ତା ପାଇଁ ବାପଘର ଲୋକ ବିଷ ହୋଇଗଲେ। ନିଜ ଭାଗ୍ୟ ନେଇ ନିଜେ ପାଦ କାଢ଼ିଲା। ଉଚ୍ଚ ଶିକ୍ଷିତ ହୋଇ କେଉଁ ରାସ୍ତାକୁ ଆପଣେଇ ନେବ କିଛି ଠିକ୍ କରିପାରିଲାନି। ସବୁ ସ୍ୱପ୍ନ ନିଜ ହାତରେ ଦଳି ରଗଡ଼ି ଛାରଖାର କରିଦେଲା ନିକିତା। ପାଇଲା କ'ଣ? ଖାଲି ରାଶି ରାଶି ସ୍ମୃତି। କିଛିଦିନ ପରେ ସାହସ କରି ବରୁଣକୁ ଭେଟିବା ପାଇଁ ତା ଅଫିସକୁ ଗଲା। ହେଲେ ଯାହା ଶୁଣିଲା ତା ପାଦ ତଳୁ ମାଟି ଖସିଗଲା। ଈଶ୍ୱରଙ୍କୁ କ୍ଷମା ମାଗିବାର ସତ୍ସାହସ ବି ହରେଇ ବସିଲା ନିକିତା। ବାସ୍ତବ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ପଶା ଖେଳରେ ସେ ହାରିଯାଇ ନିଜକୁ ବିକ୍ରି କରିଦେଇଥିଲା। ଯେତେ ପ୍ରାୟଶ୍ଚିତ ଚାହିଁଲେ ବି ତାକୁ ଆଉ ଈଶ୍ୱର ଥରଟିଏ ବି ସୁଯୋଗ ଦେଲେ ନାହିଁ। ପୃଥିବୀଟା ନିକିତାର ମୁଣ୍ଡ ଉପରେ ସତେ ଯେମିତି ଛିଡ଼ି ପଡ଼ିଲା। ନିକିତା ଉପରେ ଅଭିମାନ କରି ଆତ୍ମହତ୍ୟା କରିଦେଇଥିଲା ବରୁଣ। ନିକିତାର ବାହାଘର ଦିନରେ ଯେତେବେଳେ ନିକିତାର ବର ଯାଉଥିଲା, ବରୁଣର ଶବ ଆମ୍ବୁଲାନ୍ସରେ ହସ୍ପିଟାଲ ଯାଉଥିଲା। ନିକିତା ପାଗେଳି ପ୍ରାୟ ହୋଇ ମୁଠା ମୁଠା ବାଲି ଆଡ଼େଇ ଖୋଜୁଥିଲା ବରୁଣର ନିଚ୍ଛକ ପ୍ରେମ।